ଗୋହତ୍ୟା କରିବା ପଡିଲା ବଡ଼ ମହଙ୍ଗା। ପୋଲିସ ହାତରେ ଧରାପଡ଼ି ଦୁଇ ଜଣ ଗଲେ ଜେଲ। ଜଗତସିଂହପୁର ଜିଲ୍ଲାରେ ମୁସଲିମ ସମ୍ପ୍ରଦାୟର ଲୋକେ ଗୋଟେ ପଟେ ରମଜାନ ପର୍ବରେ ହିନ୍ଦୁମାନଙ୍କ ସହିତ ଭାଇଚାରା ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଥାନା ତରିକୁନ୍ଦ ଫାଣ୍ଡି 17 ନୂଆଦା ଅଞ୍ଚଳରେ ସୁନସାନ ରାତିରେ ଜଣେ ମୁସଲିମ ସମ୍ପ୍ରଦାୟର ଲୋକଙ୍କ ଘରେ ଚାଲିଥିଲା କୁନି କୁନି କଳା ବାଛୁରୀମାନଙ୍କ ହତ୍ୟା। ଜଗତସିଂହପୁର ଜିଲ୍ଲାରେ ବିଗତ ଦିନରେ ଅନେକ ସ୍ଥାନରେ ଚାଲିଥିଲା ଏଭଳି ଗୋହତ୍ୟା, ଯାହାକୁ ନେଇ ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ଓ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ଏବଂ ଡିଏସ୍ପି ରଶ୍ମିରଞ୍ଜନ ଦାସ ଏବଂ ଜଗତସିଂହପୁର ଥାନା ଅଧିକାରୀଙ୍କ ଦୃଷ୍ଟିଗୋଚର କରିବା ପରେ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଗୋ ମାଂସ, ଗୋ ଚମଡ଼ା ଜବତ ହୋଇଥିବା ବେଳେ ଅନ୍ୟପଟେ ବଜରଙ୍ଗ ଦଳ ପୋଲିସ ପକ୍ଷରୁ ବିଭିନ୍ନ ରାଜରାସ୍ତାରେ ଗୋଚାଲାଣ ହେଉଥିବା ବେଳେ ରାସ୍ତାରେ ଧରାଯାଇ ଗୋଚାଲାଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ବେଜୁବାନ ପଶୁମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟପଟେ ଏଭଳି ଭାଇଚାରା ନାଁରେ ହିନ୍ଦୁ ଧର୍ମରେ ମା ଭାବେ ପୂଜା ପାଉଥିବା ଗୋମାତାଙ୍କୁ ଦିନ ଦ୍ୱିପହରରେ ହତ୍ୟା କରୁଥିବା ମୁସଲିମ ସମ୍ପ୍ରଦାୟର ଲୋକଙ୍କ ଜିଲ୍ଲା ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ଜଗତସିଂହପୁର ଥାନା ଅନ୍ତର୍ଗତ ତରିକୁନ୍ଦ ଫାଣ୍ଡି ନୂଆଦା ଅଞ୍ଚଳରେ ମୁସଲିମ ବସ୍ତିରେ ଏସ୍କେ ଇସାକୁଇ ଅଲି ଏବଂ ଜଣେ ସହଯୋଗୀ ଗୋହତ୍ୟା ନିଷେଧ ପରେ ବି ଗୋହତ୍ୟା କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ 3 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗୋ ମାଂସ ଜବତ କରିବା ସହିତ ଦୁଇ ଗୋ ହତ୍ୟାକାରୀଙ୍କୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଆଉ ଆଜି କୋର୍ଟ ଚାଲାଣ କରାଯାଇଛି ବୋଲି ଜଗତସିଂହପୁର ଥାନା ଅଧିକାରୀଙ୍କ ଠାରୁ ସୂଚନା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ସହିତ ସମୁରାଜ ବିଷୋୟୀଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।